Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 fourth semester Odia honours core paper 9ର unit 3 ଉପରେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଆମେ ଆଲୋଚନା କରୁଛେ most important 1 mark question answer ଉପରେ। ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଅନ୍ୟ ଦୁଇଟି ନାଟକର ନାମ କ'ଣ? ମାଙ୍କଡ଼ ହାତରେ ଶାଳଗ୍ରାମ ଓ ନଦୀର ନାମ ତୃଷ୍ଣା। ଋତୁକୁ ଡାକ୍ତରଖାନା କିଏ ନେଇକି ଯାଇଛି? ବିଜୟ। ଥାର୍ଡ଼ ଜେଣ୍ଡର ବା ତୃତୀୟ ଲିଙ୍ଗକୁ କିଏ ସ୍ୱୀକାର ଦେଇଛନ୍ତି? Supreme court. ପ୍ରଥମ IAS ହୋଇଥିବା କିନ୍ନରଙ୍କ ନାମ କ'ଣ ବୋଲି ବିଜୟ କହିଛି? ବାସନ୍ତୀ। କେଉଁ ନାଟକ ପାଇଁ ନାରାୟଣ ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର। ସୋନୁ କାହାକୁ ପ୍ରେମ ବିବାହ କରିବାକୁ ଚାହୁଁଥିଲା? ନିଗମ। ମନିକା କିଏ? ମନିକା ଜଣେ ରିଫ୍ୟୁଜି ବେଙ୍ଗଲୀ ଝିଅ। ଫସିଲର ନିଦ୍ରାଭଙ୍ଗ ନାଟକର ନାଟ୍ୟକାର କିଏ? ବିଜୟ ଶତପଥୀ। ନାଟ୍ୟକାର ବିଜୟ ଶତପଥୀଙ୍କ ଏକ ମିଥଧର୍ମୀ ନାଟକର ନାମ ଲେଖ। କଂସର ଆତ୍ମା। କୋକୁଆ ଏକ କେଉଁ ଧରଣର ନାଟକ? ମିଥଧର୍ମୀ ନାଟକ। କୋକୁଆ ନାଟକଟିକୁ ପ୍ରଥମେ କିଏ ଛାପିଥିଲେ? ଡକ୍ଟର ନବକିଶୋର ମିଶ୍ର। କାହାର ଗୋଡ଼ରେ ଗୁଳି ବାଜିଛି? ଅଜୟ। କାହାର ନାଁ ଶୁଣିଲେ ଲୋକେ ଥରି ଉଠନ୍ତି? ଅଜୟ ମାରାଣ୍ଡି। CRPFର ଜେନେରାଲ ମେଜର କିଏ ଥିଲେ? ଖୁସବିନ୍ଦର ସିଂ। କିଏ ଆଦିବାସୀମାନଙ୍କୁ ଗୋତି ଖଟାଏ ବୋଲି ଅଜୟ କହିଛି? MLA Harekrushna Gauntia. Ajay ମାରାଣ୍ଡିକୁ ନେଇଯିବା ପାଇଁ କିଏ ଆସିଥିଲେ? ସଦାଶିବ ରାଓ। ସଦାଶିବ ରାଓ ପ୍ରକୃତରେ କିଏ ଥିଲେ? ଶିବ ମାଝୀ। ଆତଙ୍କର କଳା ବାଦଲରେ ଢାଙ୍କି ହୋଇ ପଡ଼ିଥିବା ମୋ ଜୀବନକୁ ମୁଁ ମୁକ୍ତ କରିବାକୁ ଚାହେଁ, ଏହା କାହାର ଉକ୍ତି? ମାରାଣ୍ଡିଙ୍କ ଉକ୍ତି। ନକ୍ସଲମାନଙ୍କ ଭଲ ପାଇଁ ଟ୍ରାନ୍ସଫର୍ମ ବା ରୂପାନ୍ତରିତ କରିବାକୁ କିଏ ଚେଷ୍ଟା କରିଛି? ଶ୍ୟାମାନନ୍ଦ। ଶ୍ୟାମାନନ୍ଦଙ୍କ ଆଶ୍ରମର ମୂଳ ଲକ୍ଷ୍ୟ କ'ଣ ଥିଲା? ମଣିଷ ସେବା। ନାଟ୍ୟକାର ବିଜୟ କୁମାର ଶତପଥୀ କୋକୁଆ ନାଟକଟିକୁ କେବେ ରଚନା କରିଥିଲେ? ଏହି ନାଟକଟି କେବେ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ଲାଭ କରିଥିଲା? ନାଟ୍ୟକାର ବିଜୟ କୁମାର ଶତପଥୀ କୋକୁଆ ନାଟକଟିକୁ 2012 ମସିହାରେ ରଚନା କରିଥିଲେ। ଏହି ନାଟକଟି 2012 ମସିହାରେ ବର୍ତ୍ତିକା ପତ୍ରିକାରେ ପ୍ରଥମେ ପ୍ରକାଶ ଲାଭ କରିଥିଲା। କୋକୁଆ ନାଟକଟି କେଉଁ ଆଦିବାସୀ ବସ୍ତିର ସମସ୍ୟାକୁ ନେଇ ଗଢ଼ି ଉଠିଛି? କୋକୁଆ ନାଟକଟି ଧର୍ମାଗୁଡ଼ା ଆଦିବାସୀ ବସ୍ତିର ସମସ୍ୟାକୁ ନେଇ ଗଢ଼ି ଉଠିଛି। କେଉଁ କାରଖାନା ପ୍ରତିଷ୍ଠାକୁ ନେଇ ଧର୍ମାଗୁଡ଼ାରେ ବିସ୍ଥାପନ ସମସ୍ୟା ଜନିତ ଯନ୍ତ୍ରଣା ସୃଷ୍ଟି ହୋଇଛି? ଫେରୋ ଆଲଏଡ୍ କାରଖାନା ପ୍ରତିଷ୍ଠାକୁ ନେଇ ଧର୍ମାଗୁଡ଼ାରେ ବିସ୍ଥାପନ ସମସ୍ୟା ଜନିତ ଯନ୍ତ୍ରଣା ସୃଷ୍ଟି ହୋଇଛି। ନାଟ୍ୟକାର ବିଜୟ କୁମାର ଶତପଥୀ କୋକୁଆ ମିଥଟିକୁ କେଉଁ ଗ୍ରନ୍ଥର କେଉଁ ପର୍ବରୁ ଗ୍ରହଣ କରିଛନ୍ତି? ନାଟ୍ୟକାର ବିଜୟ କୁମାର ଶତପଥୀ କୋକୁଆ ମିଥ୍‌ଟିକୁ ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥର ମୂଷଳ ପର୍ବରେ ବର୍ଣ୍ଣିତ କୋକୁଆ ଉପାଖ୍ୟାନକୁ ଗ୍ରହଣ କରିଛନ୍ତି। କୋକୁଆ ନାଟକର ଆରମ୍ଭରେ କେଉଁ ଚରିତ୍ର କୋକୁଆର କରାଳଗ୍ରାସୀ ରୂପରେଖାକୁ ଉଲ୍ଲେଖ କରିଛି? କୋକୁଆ ନାଟକର ଆରମ୍ଭରେ ଦାମ ଚରିତ୍ର କୋକୁଆର କରାଳଗ୍ରାସୀ ରୂପରେଖାକୁ ଉଲ୍ଲେଖ କରିଛି। ନାଟକରେ କେଉଁମାନଙ୍କୁ କୋକୁଆର ପ୍ରତୀକ ରୂପେ ଗ୍ରହଣ କରାଯାଇଛି? ନାଟକରେ ପୁଞ୍ଜିପତିମାନଙ୍କୁ କୋକୁଆର ପ୍ରତୀକ ରୂପେ ଗ୍ରହଣ କରାଯାଇଛି। କେଉଁ କାରଖାନା ପ୍ରତିଷ୍ଠାକୁ ବିରୋଧ କରି ଶିବୁ ମାଝୀ ପୋଲିସ ଏନକାଉଣ୍ଟର ଶିକାର ହୋଇଛି? ଫେରୋ ଆଲଏଡ୍ କାରଖାନା ପ୍ରତିଷ୍ଠାକୁ ବିରୋଧ କରି ଶିବୁ ମାଝୀ ପୋଲିସ ଏନକାଉଣ୍ଟର ଶିକାର ହୋଇଛି। ଦାମ ମାଝୀ ମାନସିକ ଭାରସାମ୍ୟ ହରାଇ ବସିବାର କାରଣ କ'ଣ? ଦାମ ମାଝୀର ପୁଅ ଶିବୁ ମାଝୀ ପୋଲିସ ଏନକାଉଣ୍ଟରର ଶିକାର ହୋଇଛି। ନିଜ ପୁଅର ମୃତ୍ୟୁକୁ ନେଇ ଦାମ ମାଝୀ ମାନସିକ ଭାରସାମ୍ୟ ହରାଇ ବସିଛି। କେଉଁ ଚରିତ୍ରଟି ପୋଲିସ ଏନକାଉଣ୍ଟର ଶିକାର ହୋଇ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଆଶ୍ରୟ ନେଇଛି? ଅଜୟ ମାରାଣ୍ଡି ପୋଲିସ ଏନକାଉଣ୍ଟର ଶିକାର ହୋଇ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଆଶ୍ରୟ ନେଇଛି। ପାଣ୍ଡୁର ବଳୟ ନାଟକର ରଚୟିତା କିଏ? ପାଣ୍ଡୁର ବଳୟ ନାଟକର ରଚୟିତା ହେଉଛନ୍ତି ନାଟ୍ୟକାର ନାରାୟଣ ସାହୁ। ସବା ଶେଷ ଲୋକ ନାଟକର ନାଟ୍ୟକାର କିଏ? ସବା ଶେଷ ଲୋକ ନାଟକର ନାଟ୍ୟକାର ହେଉଛନ୍ତି ନାରାୟଣ ସାହୁ। ରୀନା କେଉଁ ପାର୍କକୁ ଆସିଥିଲା? ରୀନା ଆଇଜି ପାର୍କକୁ ଆସିଥିଲା। ପ୍ରଦୀପର ବୋଉଙ୍କୁ ଦୁର୍ଘଟଣା ପରେ କେଉଁ ହସ୍ପିଟାଲ ନିଆଯାଇଥିଲା? ପ୍ରଦୀପର ବୋଉଙ୍କୁ ଦୁର୍ଘଟଣା ପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ମିଲିଟାରୀ ଅଫିସର ନବୀନ ବାବୁଙ୍କ ପୁଅର ନାମ କ'ଣ? ମିଲିଟାରୀ ଅଫିସର ନବୀନ ବାବୁଙ୍କ ପୁଅର ନାମ ହେଉଛି ଋତୁରାଜ। ନାଟ୍ୟକାର ବିଜୟ ଶତପଥୀ ଏଇ ଯେ ସୂର୍ଯ୍ୟ ଉଏଁ ନାଟକ ପାଇଁ କେଉଁ ପୁରସ୍କାର ଲାଭ କରିଥିଲେ? ନାଟ୍ୟକାର ବିଜୟ ଶତପଥୀ ଏଇ ଯେ ସୂର୍ଯ୍ୟ ଉଏଁ ନାଟକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମାଓ ନେତା ଅଜୟ ମାରାଣ୍ଡି କେଉଁଥିରେ ବିଶ୍ୱାସ କରେ? ମାଓ ନେତା ଅଜୟ ମାରାଣ୍ଡି ଆନିହିଲେସନରେ ବିଶ୍ୱାସ କରେ। ଧରାପଡ଼ିବା ପୂର୍ବରୁ କ'ଣ ଖାଇଦେବ ବୋଲି ନକ୍ସଲ ନେତା ଅଜୟ ମାରାଣ୍ଡି କହିଛି? ଧରାପଡ଼ିବା ପୂର୍ବରୁ ପଟାସିୟମ ସାଇନାଇଡ୍ କ୍ୟାପସୁଲ ଖାଇଦେବ ବୋଲି କହିଛି ନକ୍ସଲ ନେତା ଅଜୟ ମାରାଣ୍ଡି। ଅତୁନ କାହାକୁ ଏନକାଉଣ୍ଟର କରିଥିଲା? ଅତୁନ ଶିବ ମାଝୀ ନାମକ ଜଣେ ନକ୍ସଲକୁ ଏନକାଉଣ୍ଟର କରିଥିଲା। କେଉଁ କାରଖାନାକୁ ଶିବ ମାଝୀ ନେତୃତ୍ୱରେ ଗାଁ ଲୋକେ ବିରୋଧ କରୁଥିଲେ? ଫେରୋ ଆଲଏଡ୍ କାରଖାନାକୁ ଶିବ ମାଝୀ ନେତୃତ୍ୱରେ ଗାଁ ଲୋକେ ବିରୋଧ କରୁଥିଲେ। ଅଜୟ ମାରାଣ୍ଡି କାହା ଆଶ୍ରମରେ ଲୁଚି ରହିଥିଲା? ଅଜୟ ମାରାଣ୍ଡି ଶ୍ୟାମାନନ୍ଦଙ୍କ ଆଶ୍ରମରେ ଲୁଚି ରହିଥିଲା। ପୋଲିସ ଅଫିସର ଅତନୁର ପ୍ରେମିକା କିଏ ଥିଲା? ପୋଲିସ ଅଫିସର ଅତନୁର ପ୍ରେମିକା ମନିକା ଥିଲା। ଶ୍ୟାମାନନ୍ଦଙ୍କ ଚରିତ୍ରର ବୈଶିଷ୍ଟ୍ୟ ସମ୍ପର୍କରେ ଲେଖ। ଶ୍ୟାମାନନ୍ଦ ଆଦିବାସୀ ପିଲାଙ୍କୁ ବିପ୍ଳବୀ ଏବଂ ମାର୍କ୍ସବାଦୀ ପଢ଼ାଉଛନ୍ତି ଅଭିଯୋଗ କରି ସରକାରୀ କଳ ତାଙ୍କୁ ସ୍କୁଲରୁ ତଡ଼ିଦେଲେ। ସେ ଏବେ ଏକ ସେବାଶ୍ରମ କରି ଦୀନଦୁଃଖୀ ଅସହାୟମାନଙ୍କର ସେବା କଲେ।
ଶ୍ୟାମାନନ୍ଦଙ୍କ ଆଶ୍ରମର ମୂଳ ଲକ୍ଷ୍ୟ କ'ଣ ଥିଲା? ଶ୍ୟାମାନନ୍ଦଙ୍କ ଆଶ୍ରମର ମୂଳ ଲକ୍ଷ୍ୟ ଥିଲା ମଣିଷ ସେବା। ସେ ଅସହାୟ ଓ ଅନାଥମାନଙ୍କ ସେବା କରନ୍ତି। ଚିତ୍ତ ପରିବର୍ତ୍ତନକୁ କିଏ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ କାହିଁକି? ଚିତ୍ତ ପରିବର୍ତ୍ତନକୁ ଶ୍ୟାମାନନ୍ଦ ଅଧିକ ଗୁରୁତ୍ୱ ଦେଉଥିଲେ, କାରଣ ହିଂସା ବୃତ୍ତି ପରିହାସ କରି ଅହିଂସା ବୃତ୍ତି ଆଚରଣ କଲେ ଏ ପୃଥିବୀରେ ପରିବର୍ତ୍ତନ ହିଁ ସମ୍ଭବ। ବିଶ୍ୱରେ ପ୍ରଚଳିତ ହୋଇଥିବା ବିଭିନ୍ନ ବାଦ କେଉଁ ସମସ୍ୟା ନେଇ ଆସିଛି ବୋଲି ଶ୍ୟାମାନନ୍ଦ ମତ ପ୍ରକାଶ କରିଛନ୍ତି? ବିଶ୍ୱରେ ପ୍ରଚଳିତ ହୋଇଥିବା ବିଭିନ୍ନ ମତବାଦ ଧର୍ମ ନାମରେ, ସମ୍ପ୍ରଦାୟ ନାମରେ ବିଭେଦତା ନେଇ ଆସିଛି ବୋଲି ଶ୍ୟାମାନନ୍ଦ ମତ ପ୍ରକାଶ କରିଛନ୍ତି। କୋକୁଆ ନାଟକରେ କେଉଁ ଦୁଇଟି ବାଦର ସଂଘର୍ଷ ଲାଗି ରହିଥିବାର ଦେଖିବାକୁ ମିଳେ? କୋକୁଆ ନାଟକରେ ସାମ୍ୟବାଦ ଓ ଗାନ୍ଧୀବାଦର ସଂଘର୍ଷ ଲାଗି ରହିଥିବା ଦେଖିବାକୁ ମିଳେ। କୋକୁଆ ନାଟକଟି ପ୍ରଥମେ କେଉଁ ନାଟ୍ୟ ସଂସ୍ଥା ତରଫରୁ କେବେ ମଞ୍ଚସ୍ଥ ହୋଇଥିଲା? କୋକୁଆ ନାଟକଟି ପ୍ରଥମେ 1912 ମସିହାରେ ତ୍ରିନେତ୍ର ସଂସ୍ଥା ତରଫରୁ ମଞ୍ଚସ୍ଥ ହୋଇଥିଲା। ଦଳିତ ଆଦିବାସୀମାନଙ୍କ ପାଇଁ କିଏ ଈଶ୍ୱର ପାଲଟିଛନ୍ତି? ଦଳିତ ଆଦିବାସୀମାନଙ୍କ ପାଇଁ ଶ୍ୟାମାନନ୍ଦ ଈଶ୍ୱର ପାଲଟିଛନ୍ତି। ତ ପିଲାମାନେ, ଏଠି ଆମେ ତୁମର +3 fourth semester Odia honours core paper 9ର unit 3ରେ ଥିବା most important 1 mark questions ଉପରେ ଆଲୋଚନା କରିସାରିଛେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।